ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମଧୁସ୍ମିତା ଏଜୁକେସନ୍କୁ। ଆଜିର ଏହି ଭିଡ଼ିଓଟି ମୁଁ ନେଇ ଆସିଛି ଗ୍ରୀଷ୍ମ ଋତୁ ଉପରେ ଗୋଟିଏ ଛୋଟିଆ ରଚନା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ପ୍ରଥମେ କ'ଣ ଲେଖିବା ନା ଉପକ୍ରମ। ଉପକ୍ରମରେ କ'ଣ ଲେଖିବେ ନା ବର୍ଷକ 12 ମାସ ଓ 6 ଋତୁ। ପ୍ରତ୍ୟେକ ଋତୁ 2 ମାସ ଲେଖାଏଁ ପୃଥିବୀରେ ଖେଳାଲୀଳା କରି ବାହୁଛନ୍ତି। ଋତୁକାଳ ବସନ୍ତର ଆଗମନ ପରେ ଧରାପୃଷ୍ଠରେ ଗ୍ରୀଷ୍ମ ଋତୁ ଆବିର୍ଭୂତ ହୁଅନ୍ତି। ବୈଶାଖ ଓ ଜ୍ୟେଷ୍ଠ ମାସରେ ଏହାର ଶାସନ ଚାଲେ। ଏହାକୁ ଲକ୍ଷ୍ୟ କରି କବି ମଧୁସୂଦନ ଉଲ୍ଲେଖ କରିଛନ୍ତି ଯେ ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ। ଏହି ସମୟରେ ପ୍ରଚଣ୍ଡ ଖରା ହୁଏ। ପୃଥିବୀରେ ଜଳବାୟୁ ଶୁଷ୍କ ଥାଏ। ସେଥିପାଇଁ ପାର୍ଥିବ ଜଗତରେ ପ୍ରାଣୀକୁଳ, ଜୀବକୁଳ ଓ ଉଦ୍ଭିଦ ଜଗତ ଅସହ୍ୟ ଯନ୍ତ୍ରଣା ବୋଧ କରିଥାନ୍ତି। ଏହି ସମୟରେ ଅଧିକ ଗରମ ଅନୁଭୂତ ହୋଇଥାଏ। ଉପକ୍ରମ ଲେଖିଲେ, ଉପକ୍ରମ ପରେ କ'ଣ ଲେଖିବେ? ଆଉ ଗୋଟେ ହେଡ଼ିଂ କରିକି ଲେଖିବେ ଗ୍ରୀଷ୍ମ ଋତୁରେ ପ୍ରକୃତି। ହେଡ଼ିଂ କରିବେ, କ'ଣ ଲେଖିବେ ନା ଗ୍ରୀଷ୍ମ ଆଗମନରେ ବସନ୍ତର ସୁଷମା ହଜିଯାଏ। ଚାରିଆଡ଼େ ରୁକ୍ଷତା ବିରାଜମାନ କରେ। ସୂର୍ଯ୍ୟଙ୍କ ପ୍ରଖର କିରଣରେ ସମସ୍ତେ ଅତିଷ୍ଠ ହୁଅନ୍ତି। ଅସହ୍ୟ ଗରମରେ ସମସ୍ତଙ୍କ ମନରେ ଦୁଃଖର କଳା ବାଦଲ ଦେଖାଦିଏ। ମଧ୍ୟାହ୍ନରେ ଗ୍ରୀଷ୍ମର ତାପ ଅଧିକ ହୁଏ। ଚାରିଆଡ଼େ ଝାଞ୍ଜି ପବନ ବହେ। ଗ୍ରୀଷ୍ମ ମଧ୍ୟାହ୍ନରେ ବାଟୋଇ ସୂର୍ଯ୍ୟଙ୍କ ତାପ ସହ୍ୟ କରିନପାରି ବୃକ୍ଷ ଛାୟା ତଳେ ବିଶ୍ରାମ ନିଅନ୍ତି। ଗ୍ରୀଷ୍ମ ତାପରେ ସମସ୍ତଙ୍କର ତଣ୍ଟି ଶୁଖିଯାଏ। ପ୍ରାଣୀ ନିମନ୍ତେ ପ୍ରାଣୀ ଜଗତ ସରି ପାଣି ନିମନ୍ତେ ପ୍ରାଣୀ ଜଗତ ବ୍ୟାକୁଳ ହୁଅନ୍ତି। ଜଳଚର ପ୍ରାଣୀମାନେ ଡହଳ ବିକଳ ହୋଇ ମୃତ୍ୟୁମୁଖରେ ପତିତ ହୁଅନ୍ତି। ଲୁ ପ୍ରବାହରେ ବନଗହନରେ ଦାବାଗ୍ନି ଜଳିଉଠେ। ବନଦେଶର ବୃକ୍ଷଲତା ଜଳିପୋଡ଼ି ପାଉଁଶ ହୋଇଯାଏ। ଫଳରେ ବନ୍ୟଜନ୍ତୁ, ପଶୁପକ୍ଷୀ ମୃତ୍ୟୁବରଣ କରିଥାନ୍ତି। ଦିବା ସମୟରେ ରାସ୍ତାଘାଟ ଜନମାନବ ଶୂନ୍ୟ ହୋଇଯାଏ। ଲୋକମାନେ ଅସହ୍ୟ ଗରମରୁ ରକ୍ଷା ନିମନ୍ତେ ବିଜୁଳି ପଙ୍ଖା ଓ ତାଳପତ୍ର ପଙ୍ଖା ବ୍ୟବହାର କରନ୍ତି। ବେଳେବେଳେ ଗ୍ରୀଷ୍ମ ଅପରାହ୍ନରେ ପ୍ରକୃତିର ତାଣ୍ଡବ ଲୀଳା ଚାଲେ। ପ୍ରବଳ ବେଗରେ ପବନ ବହିବା ସହ କୁଆପଥର ବର୍ଷା ହୁଏ। କିନ୍ତୁ ଗ୍ରୀଷ୍ମ କାଳରେ ସକାଳ ଓ ସନ୍ଧ୍ୟାରେ ଅପେକ୍ଷାକୃତ ଶାନ୍ତିପ୍ରଦ। ଆଉ ଗୋଟେ ପାରା କରିବେ, କ'ଣ ଲେଖିବେ ନା ଗ୍ରୀଷ୍ମ ଋତୁରେ ମଲ୍ଲି, ବଉଳ, ଜୁଇ ପ୍ରଭୃତି ସୁବାସିତ ଫୁଲ ଫୁଟି ଚାରିଆଡ଼େ ବାସ ଚହଟେ। ସେହି ସମୟରେ ଆମ୍ବ, ପଣସ, ସପୁରୀ, ତରଭୁଜ, ଖଜୁରୀ କୋଳି ଇତ୍ୟାଦି ପାଚେ। ଲୋକମାନେ ତାକୁ ଖାଇ ଆତ୍ମସନ୍ତୋଷ ଲାଭ କରନ୍ତି। ତାପରେ ଆଉ ଗୋଟେ ହେଡ଼ିଂ ଦେବେ ନା ଉପକାରିତା। ଗ୍ରୀଷ୍ମ ଋତୁର ଉପକାରିତା କ'ଣ? କ'ଣ ନା ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କ ପ୍ରଖର କିରଣ ଦ୍ୱାରା ନଦୀ ପୋଖରୀରୁ ଜଳ ବାଷ୍ପ ଆକାରରେ ଉପରକୁ ଉଠିଯାଏ। ତାହା ମେଘଖଣ୍ଡ ଆକାରରେ ଆକାଶରେ ସଞ୍ଚିତ ହୋଇ ରହେ। ବର୍ଷା ଋତୁ ଆଗମନରେ ସଞ୍ଚିତ ବର୍ଷା ଜଳ ପୁନଃ ମେଘ ହୋଇ ବର୍ଷା ମାଧ୍ୟମରେ ପୃଥିବୀ ପୃଷ୍ଠକୁ ଫେରିଆସେ। ଏଣୁ ଗ୍ରୀଷ୍ମ ଋତୁ ବର୍ଷାର ସହାୟକ ଅଟେ। ଏହି ସମୟରେ ଚାଷୀମାନେ ବିଲବାଡ଼ିରେ ଖରାକୁ ଖାତିରି ନକରି ପରିବା ଚାଷ କରିଥାନ୍ତି। ଏହି ସମୟରେ ପୋଟଳ, ବାଇଗଣ, ଜହ୍ନି ଆଦି ପନିପରିବା ମିଳେ। ଉପକାରିତା ଗୋଟେ ହେଡ଼ିଂ ଲେଖିଲେ, ତାପରେ ଆଉ ଗୋଟେ ହେଡ଼ିଂ କରିବେ ଅପକାରିତା। ସବୁ ଋତୁରେ କିଛି ଉପକାର ଆଉ ଅପକାରିତା ଅଛି, ତ ଏଠି ଲେଖିଲେ ଅପକାରିତା ଗୋଟେ ହେଡ଼ିଂ କରିବେ। କ'ଣ ନା ଏହି ସମୟରେ ପ୍ରଚୁର ଖରାରେ ନଈ, ନାଳ, ପୋଖରୀ ଶୁଖିଯାଏ। ଫଳରେ ପାଣିର ଅଭାବ ଦେଖାଯାଏ। ଗୋରୁ ଗାଈମାନେ ଚରିବାକୁ ଘାସ ପାଆନ୍ତି ନାହିଁ। ଗ୍ରୀଷ୍ମ ଋତୁରେ ବସନ୍ତ ରୋଗ ଦେଖାଯାଏ। ଲୋକମାନେ ଅଂଶୁଘାତର ଶିକାର ହୋଇ ମୃତ୍ୟୁମୁଖରେ ପଡ଼ନ୍ତି। ଜଳ ଅଭାବରୁ ପରିବାପତ୍ର ଦୁର୍ଲଭ ଓ ଦୁର୍ମୂଲ୍ୟ ହୋଇଯାଏ। ଶ୍ରମିକ, ଚାଷୀ, ମୂଲିଆ ଖରା ତାପରେ କାର୍ଯ୍ୟ କରିବାରୁ ବଞ୍ଚିତ ହୋଇଥାନ୍ତି। ଉପକାରିତା ଅପକାରିତା ଗଲା ଗ୍ରୀଷ୍ମ ଋତୁର। ତାପରେ ଆଉ ଗୋଟେ ପର୍ବପର୍ବାଣି ହେଡ଼ିଂ କରିବେ, କେଉଁ କେଉଁ ପର୍ବ ପାଳନ କରାଯାଏ। କ'ଣ ନା ଗ୍ରୀଷ୍ମ ଋତୁ ଅତ୍ୟଧିକ ଗରମ ଅନୁଭୂତ ହେଲେ ହିଁ ପର୍ବପର୍ବାଣି ପଲ୍ଲୀ ଜୀବନକୁ ମୁଖରିତ କରିଥାଏ। ସେହି ସମୟରେ ଅନୁଷ୍ଠିତ ହେଉଥିବା ପର୍ବପର୍ବାଣି ମଧ୍ୟରେ ଅକ୍ଷୟ ତୃତୀୟା, ପଣା ସଂକ୍ରାନ୍ତି, ରଜ, ସାବିତ୍ରୀ ଓ ଚନ୍ଦନ ଯାତ୍ରା ଆଦି ପ୍ରଧାନ ଅଟେ। ଅକ୍ଷୟ ତୃତୀୟାରେ ଗାଁମାନଙ୍କରେ ଚାଷୀ ମୁଠି ଅନୁକୂଳ କରିଥାନ୍ତି। ସେଦିନ କୃଷକ ନୂତନ ବସ୍ତ୍ର ପରିଧାନ ପୂର୍ବକ ବିଲରେ ଧାନ ବୁଣେ। ଚନ୍ଦନ ଯାତ୍ରା ଶ୍ରୀଜୀଉ ଓ ରାଧାକୃଷ୍ଣଙ୍କ ଦେବତାଙ୍କର ଆନନ୍ଦର ଯାତ୍ରା। ଗ୍ରୀଷ୍ମ ଦାଉରୁ ରକ୍ଷା ପାଇବା ନିମନ୍ତେ ଠାକୁରଙ୍କ ଦେହରେ ଶୀତଳ ଉପଚାର ପ୍ରଦାନ କରାଯାଏ। ସାବିତ୍ରୀ ଓଷା ପଲ୍ଲୀ ନାରୀମାନଙ୍କ ମନରେ ଅପାର ଆନନ୍ଦ ଦେଇଥାଏ। ଶୀତଳ ଷଷ୍ଠୀ ଯାତ୍ରା ହର ପାର୍ବତୀଙ୍କ ଆନନ୍ଦର ଯାତ୍ରା। ପଣା ସଂକ୍ରାନ୍ତିରେ ପିତୃପୁରୁଷଙ୍କୁ ପଣା ଉତ୍ସର୍ଗ କରାଯାଏ। ତାପରେ ଆଇଲା ଉପସଂହାର ବା ଶେଷ କଥା, ଆଉ ଗୋଟେ ହେଡ଼ିଂ କରିବେ। କ'ଣ ନା, ଏହି ଋତୁରେ ଆମ୍ଭେମାନେ ବିଶେଷ ଅସୁବିଧା ଭୋଗ କଲେ ହେଁ ଏହା ଆମର ପରମ ବନ୍ଧୁ। ଏହି ଋତୁ ବର୍ଷାକୁ ଆଗମନ କରାଇଥାଏ। ଏଣୁ ଭବିଷ୍ୟତରେ ପୃଥିବୀ ଶସ୍ୟ ଶ୍ୟାମଳ ହୁଏ। ଏହି ସମୟରେ ପ୍ରବଳ ଗରମ ଅନୁଭୂତ ହେଲେ ହେଁ ଏହି ସମୟରେ ଯାନିଯାତ୍ରା, ପୁଷ୍ପ, ଫଳ, ପନିପରିବା, ପଲ୍ଲୀ ତଥା ସହରୀ ଜୀବନକୁ ମଧୁମୟ କରିଥାଏ। ମୁଖ୍ୟତଃ ଗ୍ରୀଷ୍ମଋତୁ ବର୍ଷା ଋତୁର ଜନ୍ମଦାତା ରୂପେ ଅଭିହିତ ହୋଇଥାଏ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।